ଭଦ୍ରବେଶରେ ଆସିଲେ, କଲୋନୀରେ ବୁଲି ରେକି କଲେ, ଆଉ ମାତ୍ର ୫୫ ସେକେଣ୍ଡ ଭିତରେ ଘର ମୁହଁରୁ ବାଇକ୍ ଲୁଟ୍ କରି ହୋଇଗଲେ ଫେରାର। ସିସିଟିଭିରେ କଏଦ ହେଲା ଚୋରିର ଦୃଶ୍ୟ। ଏଭଳି ଢଙ୍ଗରେ ବାଇକ୍ ଲୁଟ୍ ହୋଇଛି ଭୁବନେଶ୍ୱର ଭିଏସ୍ଏସ୍ ନଗରରେ। ମୁଣ୍ଡରେ କ୍ୟାପ୍, ଆଖିରେ ସନଗ୍ଲାସ୍ ସାଙ୍ଗକୁ ଡ୍ରେସ୍ କୋଡ୍ରେ ଆସିଥିଲେ ବାଇକ୍ ଲୁଟେରା। ଆଉ ମାତ୍ର ୫୫ ସେକେଣ୍ଡ ଭିତରେ ଘର ସମ୍ମୁଖରୁ ନେଇଗଲେ ବାଇକ୍। ମଙ୍ଗଳବାର ରାତିରେ ଭୁବନେଶ୍ୱର ଭିଏସ୍ଏସ୍ ନଗରରେ ରହୁଥିବା କ୍ଷିତିଶ ଦାସଙ୍କ ଘରୁ ହୋଇଛି ଏଭଳି ବାଇକ୍ ଲୁଟ୍, ଯାହାର ପୁରା କାରନାମା ସିସିଟିଭିରେ କଏଦ ହୋଇଛି। ଦୁଇ ଜଣ ଲୁଟେରାଙ୍କ ମଧ୍ୟରୁ ଜଣେ ଆଖପାଖର ସମ୍ପୂର୍ଣ୍ଣ ଗତିବିଧି ଉପରେ ନଜର ରଖିଥିବା ବେଳେ ଅନ୍ୟ ଜଣେ ବାଇକ୍ ହ୍ୟାଣ୍ଡେଲ ଲକ୍ ଏବଂ ଚେନ୍ ତାଲା ଭାଙ୍ଗି କରିଥିଲେ ଲୁଟ୍। କର୍ପୋରେଟରଙ୍କ କାର୍ଯ୍ୟାଳୟ ଏବଂ ଏକ ସ୍କୁଲ ମଝିରେ ଥିବା ଘରୁ ବାଇକ୍ ଚୋରି ପରେ ସେଠାରେ ଲୋକଙ୍କର ପୁଲିସ ପାଟ୍ରୋଲିଂ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ଲୋକମାନେ।
ସୋମବାର ଦିନ ହାଟ ସାରିକି ଆସି ଗାଡ଼ି ଏଇଠି ରଖିଛି ଏଇ ଜାଗାରେ କି ତ ଝରକାକୁ ଲାଗିକି ବି ରାତିରେ କି 12ଟା ବେଳେ ଦେଖିଛି ଗାଡ଼ି ରହିଛି, ସବୁ ରହିଛି। ସକାଳୁ ଦେଖିଲାବେଳକୁ ଗାଡ଼ି ନାହିଁ। ତାପରେ CCTV ଫୁଟେଜ୍ର ଦେଖିଲି ଯେ କି ଜଣେ ଆସିକି ଏଠି ଦୁଇ ଜଣ ଆସିକି ଗାଡ଼ି ନେଇକି ପଳାଉଛନ୍ତି। ତାପରେ ସେକେଣ୍ଡ ଜିନିଷ ହେଲା, ଏଠି ତ କେବେ ହେଲେ ଏଠି ସବୁ ଗାଡ଼ି ରଖାଯାଏ, ସବୁ ସାଇଡ଼୍ରେ ସବୁ ଲୋକ ରଖନ୍ତି ଗାଡ଼ି। ପୋଲିସରେ ତ କମ୍ପ୍ଲେନ୍ ଦେଇଛି, ପୋଲିସ ବାଲା ଯାହା କରିବେ। ଆଉ ସେକେଣ୍ଡ ଜିନିଷ ହେଲା, ପୋଲିସ ତ ରାତିରେ ତ ପେଟ୍ରୋଲିଂ ଏଠି ନାହିଁ, ରାତିରେ କେହି ଆସନ୍ତିନି। ଯାହା ଆସନ୍ତି ବୋଧେ ଏଇ ସନ୍ଧ୍ୟାବେଳିଆ 8ଟା 9ଟା ଭିତରେ PCR ପଳେଇଯାଏ। ତାପରେ ରାତିରେ କେତେ ବର୍ଷ ହେଲା ମୁଁ ଦେଖିନାହିଁ ଯେ PCR ଆସିବା।
ଏବେ ରାଜଧାନୀରେ ରହିକି ଆମେ ଏତେ ନିଜକୁ ସୁରକ୍ଷିତ ମନେ କରୁନୁ, ଏଥିପାଇଁ କି ଯେ ପୋଲିସର ତ କିଛି ପେଟ୍ରୋଲିଂ ବି ନାହିଁ। ଏଇଠି 5 ବର୍ଷ ହେଲା ରହିଲୁଣି, ପେଟ୍ରୋଲିଂ ମୋଟେ ଆସୁନାହିଁ ଏପଟେ, ରାତିରେ ବି ଆସୁନି।